Hello, good evening all my traders. ଆଉ ଆଜି ହେଉଛି ସଣ୍ଡେ, ମାର୍କେଟ ହଲିଡେ। ସୋ କିଛି ନାହିଁ, ଅନୁଗୁଳରୁ ପଳେଇ ଆସିଛି। ଆଜି ମୁଁ ଗାଁରେ ଅଛି। ୱାନ୍ ୱିକ୍ ଭଳି ଟ୍ରେଡ଼୍ କରିବିନି, କାହିଁକିନା ଟିକେ ବହୁତ ଟ୍ରେଡ଼୍ କରିଦେଲି, ବହୁତ ପ୍ରଫିଟ୍ ବି କମେଇଦେଲି। ବାସ୍ ବୁଲାବୁଲି, ଆଉ ସାନ ଭାଇ ସହିତ ଆସିଛି, ଟିକେ ମଜାମସ୍ତି ହେବ ଗାଁରେ। ସୋ ଦେନ୍ ପଇସା କମେଇଛି ତ ଖର୍ଚ୍ଚ ନିହାତି ଭାଇ କରିବି ନା। ସୋ ଖର୍ଚ୍ଚ କଲା ପରେ, ସରିଗଲା ପରେ ପୁଣି ଯିବି ଟ୍ରେଡ଼୍ କରିବା ପାଇଁ। ଆଉ ମୋର ଯେଉଁ ବାକି ରେଷ୍ଟ ଥିଲା, ମୋର ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ, ସେଗୁଡ଼ା ବି କମ୍ପ୍ଲିଟେଡ଼ କରିବି। ଆଉ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ହେଲା ପରେ ହିଁ ମୋ PNL ଆପଣଙ୍କୁ ଶୋ କରିବି। ଆଉ ବାସ୍ ଭାବି ନିଅନ୍ତୁ କି ମୁଁ ପାଖାପାଖି ମୋର ମାନେ ଲସ୍ ଗୁଡ଼ାକ ରିକଭରି ହେଇଗଲାଣି। ସୋ let's C. ଆଉ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା ପରେ ମୁଁ ଫାଇନାଲି ମୋ PNL show କରିବି। ଆଉ ଯେଉଁ ଭାଇମାନଙ୍କର କମେଣ୍ଟ ଥିଲା କି ଭାଇ, ମାନେ PNL ଦେଖ, PNL ଦେଖ, ତ ମିଛ କହୁଛ, ଇଏ କହୁଛ, ଭାଇ କିଛି ଅସୁବିଧା ନାହିଁ। ଯେଉଁଦିନ ମୋର କମ୍ପ୍ଲିଟ୍ ହେଇଯିବ, ମୁଁ ଶୋ କରି ଆପଣ ଜାଣିପାରିବେ। ଠିକ୍ ଅଛି। ଏବେ ଦେଖିବା ପାଇଁ ରୁଲ୍ସ ଏଗେନ୍ଷ୍ଟ। ସୋ ଠିକ୍ ଅଛି ଭାଇ, ମୁଁ ୱାନ୍ ୱିକ୍ ବୁଲାବୁଲି କରିବି। ଆଉ ହଁ, ମାର୍କେଟ ବି ୱାଚ୍ କରୁଛି। ତ ସର୍ଟ ରିଲ୍ସ ମୁଁ ମାନେ ସେମିତିରେ ବି ଟ୍ରେଡ଼୍ ଗୋଟେ ଦୁଇଟା ଏମିତି ମାନେ ଅପଲୋଡ଼ କରିବି ଲାଇଭ୍ ଟ୍ରେଡ଼ର। ଠିକ୍ ଅଛି। ଆଉ ଆଗକୁ ସେମିତି ଲର୍ଣ୍ଣିଂ କରୁଛି ଆଉ ଆଗକୁ କରିବି ମଧ୍ୟ। ଯେତିକି ଶିଖିବାର ଅଛି ଶିଖିଲିଣି, ଆହୁରି ବି ଚେଷ୍ଟା କରୁଛି ଆଉ ସବୁବେଳେ ବି ଚେଷ୍ଟା କରୁଛି ଆହୁରି ଶିଖିବା ପାଇଁ। ଦେନ୍ ସକ୍ସେସଫୁଲ୍ ଏତେ ଇଜି ନୁହଁ ଯେତିକି ଭାବୁଛି। ଆଉ ମୋତେ ବି ବହୁତ ଟାଇମ୍ ଲାଗିଛି, ମୁଁ ବି ବହୁତ ସାରା ଲସ୍ କରିଛି। ଆଉ କନଷ୍ଟାଣ୍ଟ ପ୍ରଫିଟ୍ କମେଇବା ବି ବହୁତ ଡିଫିକଲ୍ଟ, ବଟ୍ ଫିର୍ ବି ଚେଷ୍ଟା ଜାରି ଅଛି ମୋର। ଆଟଲିଷ୍ଟ ମୋର ଯେତିକି ଡେଲି ବେସିସ୍ରେ ଯେତିକି ଦରକାର, ସେତିକି ତ ଅର୍ନ କରିପାରୁଛି। ଓକେ, ତ କାଲିଠୁ ପୁଣି ଆନାଲିସିସ୍ ଭିଡ଼ିଓ ପଡ଼ିବ। ଠିକ୍ ଅଛି, ଓକେ, ଟାଟା।